ସାମ୍ନାକୁ ଆସୁଛି ରାଜ୍ୟ ବିଜେପିର ପଦାଧିକାରୀ ବୈଠକ ଚାଲିଛି। ମନମୋହନଙ୍କର ନୂଆ ଟିମର ଇଏ ପ୍ରଥମ ପଦାଧିକାରୀ ବୈଠକ ବୋଲି କୁହାଯାଉଛି। ରାଜ୍ୟ କାର୍ଯ୍ୟାଳୟରେ ଏ ବୈଠକ ଚାଲିଛି। ଏହାପରେ ବିଧାୟକ ଏବଂ ସାଂସଦଙ୍କର ବୈଠକ ରହିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାରୀ ବିଜୟ ପାଲ ସିଂ ତୋମାର ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଆଗାମୀ ରଣନୀତି ଏବଂ ଦଳୀୟ କାର୍ଯ୍ୟକ୍ରମ ନେଇ ଏ ବୈଠକରେ ଆଲୋଚନା ହେବ। ପଦାଧିକାରୀ ବୈଠକରେ ସମସ୍ତ ନୂତନ ଦାୟିତ୍ୱ ନେଇଥିବା ପଦାଧିକାରୀମାନେ, ନୂତନ ପଦରେ ରହିଥିବା ପଦାଧିକାରୀମାନଙ୍କ ସହିତ ଜିଲ୍ଲା ସଭାପତିମାନେ ମଧ୍ୟ ରହିବେ। ନୂଆପଡ଼ା ଉପନିର୍ବାଚନ ପରେ ବାକି ଥିବା ସାଂଗଠନିକ କାର୍ଯ୍ୟକୁ ଆଗକୁ ନେବାକୁ ଦଳୀୟ ସ୍ତରରେ ଏହି ଆଲୋଚନା ବୋଲି କୁହାଯାଉଛି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ରାଜ୍ୟ ବିଜେପିର ସଂଗଠନର ଯେଉଁ ପଦାଧିକାରୀମାନେ ରହିଛନ୍ତି, ବିଭିନ୍ନ ପଦରେ ନବନିର୍ବାଚିତ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ସେମାନଙ୍କୁ ନେଇ ଆଜି ଏ ପଦାଧିକାରୀ ବୈଠକ କରାଯାଉଛି। କାରଣ ଗଲା ଦିନରେ ଯେତେବେଳେ ପଦାଧିକାରୀ ଚୟନ କରାଯାଇଥିଲା, ବିଭିନ୍ନ ସଂଗଠନର ପଦରେ ନୂଆ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାପରେ ନୂଆପଡ଼ା ନିର୍ବାଚନରେ ପୁରା ଦଳ ବ୍ୟସ୍ତ ରହିଥିଲା। ତେଣୁ ନୂଆପଡ଼ାର ଫଳାଫଳ ଦଳକୁ ଉତ୍ସାହ ଦେଇଛି ଏବଂ ଦଳୀୟ ସଂଗଠନ ଭିତରେ ଇଏ ଭରପୁର ଖୁସି ଦେଇଛି, ସମସ୍ତଙ୍କୁ ଏ ଉତ୍ସାହ ଦେଇଛି, ପ୍ରେରଣା ଦେଇଛି ଦଳର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ। ସେଇଥିପାଇଁ ଦଳୀୟ ସୂତ୍ରରୁ ଯାହା କୁହାଯାଉଛି, ଆଜି ଇଏ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ ବୈଠକ ମଧ୍ୟ ରହିଛି। ଆମ ସହିତ ଦେବାଶିଷ ପଣ୍ଡା ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ନୂଆପଡ଼ାର ରେଜଲ୍ଟ ବହୁତ ଉତ୍ସାହ ଦେଇଛି ଏବଂ ବହୁତ ଖୁସି ଭରି ଦେଇଛି ବିଜେପି ଶିବିରରେ, କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କୁ ନୂଆ ପଦ ମିଳିଥିଲା, ଯେଉଁମାନେ ପଦାଧିକାରୀ ବା ରାଜ୍ୟ ବିଜେପି ସଂଗଠନର ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ନେଇ ଏ ବୈଠକ ହେଉଛି। ପୁଣି ଥରେ ଆଗକୁ ରୋଡମ୍ୟାପ୍ କ'ଣ ହେବ, କେମିତି ବିଭିନ୍ନ ସ୍ଥାନରେ କାମ କରିବେ, ଏସବୁ ବାବଦରେ ଆଲୋଚନା ହେବ ନା କ'ଣ ସବୁ ଏଜେଣ୍ଡା ରହିଛି ଆଉ କେଉଁମାନେ ସବୁ ଏ ବୈଠକରେ ଉପସ୍ଥିତ ରହୁଛନ୍ତି ଆଜି? ଦେବାଶିଷ।
ଦେଖନ୍ତୁ ଉଦିତ, ମନମୋହନ ସାମଲଙ୍କର ଯେଉଁ ନୂଆ ଟିମ୍ ଗଠନ ହୋଇଥିଲା, ସେଇ ନୂଆ ଟିମ୍ର ଆଜି ପ୍ରଥମ ପଦାଧିକାରୀ ବୈଠକଟା ଅନୁଷ୍ଠିତ ହେଉଛି ଏବଂ ମନମୋହନ ସାମଲ ଏବେ ପାର୍ଟି କାର୍ଯ୍ୟାଳୟରେ ଆସିକି ପହଞ୍ଚନ୍ତି। କିଛି ସମୟ ପରେ ସେ ବୈଠକଟି ଅନୁଷ୍ଠିତ ହେବ ଏବଂ ସେ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ। ଆଗାମୀ ଦିନରେ ରଣନୀତି କ'ଣ ହେବ, କେମିତି ଦଳ କେମିତି ଚାଲିବ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ କେମିତି ରହିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ତା ସହିତ ନୂଆପଡ଼ାରେ ଯେଉଁ ବିପୁଳ ବିଜୟ ବିଜେପି ହାସଲ କରିଛି, ଯେଉଁ ଭାରି ମତରେ ବହୁ ମତରେ ଯେଉଁ ବିଜେପି ଜିତିଛି, ସେଥିନେଇ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେ ନେଇ ମଧ୍ୟ ତାଙ୍କୁ ଧନ୍ୟବାଦ ଦିଆଯିବ ଏବଂ ବିସ୍ତୃତ ଭାବରେ ସେ ଦିଗରେ ଆଲୋଚନା କରାଯିବ। ଆଗାମୀ ଦିନରେ କେମିତି ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇବ, ଦଳ କେମିତି ସଶକ୍ତ ହେବ, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତା ସହିତ ପଦାଧିକାରୀ ବୈଠକ ସରିବା ପରେ ତାପରେ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ବିଜୟପାଲ ସିଂ ତୋମାର ଉପସ୍ଥିତ ରହିବେ, ଏ ସାଂସଦ ଏବଂ ବିଧାୟକମାନଙ୍କୁ ନେଇକି ମଧ୍ୟ ବୈଠକ ଅନୁଷ୍ଠିତ ହେବ। ସେହି ବୈଠକରେ ଦଳର ଆଗାମୀ ରଣନୀତି ବାବଦରେ ମଧ୍ୟ ଆଲୋଚନା କରାଯିବ। ଆପଣ ଯାହା ଦେଖିବେ, ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଦଳ ପାର୍ଟି କାର୍ଯ୍ୟାଳୟରେ ଏବଂ ଜିଲ୍ଲା ସଭାପତି ଯିଏ ରହିଛନ୍ତି ଭୁବନେଶ୍ୱର, ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲାର, ସିଏ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି, ପହଞ୍ଚି ସାରିଛନ୍ତି। ତ ଏଇ ସମୟ ଏବେ ଦେଖିବେ, ଆଉ କିଛି ସମୟ ପରେ ପଦାଧିକାରୀ ବୈଠକଟା ଆରମ୍ଭ ହେବାକୁ ଯାଉଛି ଏବଂ ତାପରେ ପଦାଧିକାରୀ ବୈଠକ ପରେ ପରେ ସାଂସଦ ଏବଂ ବିଧାୟକମାନଙ୍କ ସହିତ ବୈଠକ ହେବ।
ଦେବାଶିଷ, ନୂଆପଡ଼ାର ପରିଣାମ ଆସିବା ପରେ, ଫଳାଫଳ ଆସିବା ପରେ ରାଜ୍ୟ ବିଜେପି ମଙ୍ଗୁଆଳ ମନମୋହନ ସାମଲ କହିଲେ କି ଇଏ ବିଜୟ ଏତିକିରେ ସରୁନି, ଏ ବିଜୟର ଧାରା ବିଜେପିର ଆଗକୁ ଜାରି ରହିବ।
ଯେଉଁ
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ମଧ୍ୟ ଦଳକୁ ସାଂଗଠନିକ ସ୍ତରରେ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆଜିର ଏ ବୈଠକରେ ମଧ୍ୟ ସେମିତି କିଛି ପ୍ରସ୍ତୁତି ପାଇଁ ଗୁରୁମନ୍ତ୍ର ଦେଇପାରନ୍ତି ରାଜ୍ୟ ବିଜେପି ସଭାପତି ନୂତନ ପଦାଧିକାରୀମାନଙ୍କୁ କି ଆଗକୁ ଯେଉଁ ନିର୍ବାଚନ ଆସୁଛି ସେଥିପାଇଁ କେମିତି ପ୍ରସ୍ତୁତ କରାଯିବ।
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯାହା କୁହାଯାଉଥିଲା, 2024 ସାଧାରଣ ନିର୍ବାଚନ ପରେ ଦଳ ପାଇଁ ଏଇଟା ପ୍ରଥମ ଉପନିର୍ବାଚନ ଥିଲା ଏବଂ ପ୍ରଥମ ଉପନିର୍ବାଚନରେ ଦଳ ଭାରି ମତରେ ବହୁ ମତରେ ବିଜୟ ଲାଭ କରିଛି, ଯେଉଁଟା ଦଳ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ପରବର୍ତ୍ତୀ ଯେତେବେଳେ ଆଉ ମାତ୍ର ଦେଢ଼ ବର୍ଷ ପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଅଛି, ତ ପଞ୍ଚାୟତ ନିର୍ବାଚନରେ ଦଳ କେମିତି ତୃଣମୂଳ ସ୍ତରରେ ସୁଦୃଢ଼ ହେବ ଏବଂ ତୃଣମୂଳ ସ୍ତରରେ ନେତା ଏବଂ କର୍ମୀଙ୍କମାନଙ୍କୁ କେମିତି ଉତ୍ସାହ ବୃଦ୍ଧି କରାଯିବ, ଯେମିତି ନୂଆପଡ଼ାରେ ଗୋଟେ ବିପୁଳ ସଫଳତା ମିଳିଛି ଏବଂ ନୂଆପଡ଼ାରେ ଲୋକମାନେ ଯେମିତି ବିଜେପିକୁ ସମର୍ଥନ ଦେଇଛନ୍ତି, ତ ଆଗାମୀ ଦିନରେ ସେମିତି ଯେତେବେଳେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ, ସେତେବେଳେ କେମିତି ବିପୁଳ ସମର୍ଥନ ମିଳିବ ଏବଂ ବିଜେପିକୁ କେମିତି ଲୋକମାନେ ପସନ୍ଦ କରିବେ ଏବଂ ଯେଉଁ ସରକାରଙ୍କର ଯେଉଁ କାମ ରହୁଛି, ଗଲା 17 ମାସ ଧରିକି ଯେଉଁ ଲୋକପ୍ରିୟତା ସରକାର ରଖିଛନ୍ତି, ଯେଉଁଥିପାଇଁ ନୂଆପଡ଼ାବାସୀ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକମାନେ ଭୋଟ, ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ କାମରେ ଲୋକମାନେ ଖୁସି ଅଛନ୍ତି, ଭୋଟ ଦେଇଛନ୍ତି। ତ ସେମିତି ଆଗାମୀ ଦିନରେ ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଯେଉଁ ଅନୁଷ୍ଠିତ ହେବାକୁ ଅଛି, ସେ ପଞ୍ଚାୟତ ନିର୍ବାଚନରେ କେମିତି ଲୋକମାନେ ପୁଣି ବିପୁଳ ସଂଖ୍ୟାରେ ବିଜେପିକୁ ଭୋଟ ଦେବେ ଏବଂ କେମିତି ବିଜେପି ପୁଣି ବିଜୟ ହାସଲ କରିବ, ସେ ନେଇ ମଧ୍ୟ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ କର୍ମୀ ଏବଂ ଯେଉଁମାନେ ଅଛନ୍ତି ଏବଂ ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ନେତା ଅଛନ୍ତି, ସେମାନଙ୍କ ମନୋବଳ ବଢ଼ାଯିବ। ଯେହେତୁ ସେମାନେ ଗୋଟେ ବଡ଼ ଉପଲବ୍ଧି ଦଳ ପାଇଁ ଆଣିଦେଇଛନ୍ତି ନୂଆପଡ଼ା ଉପନିର୍ବାଚନରେ, ସମସ୍ତେ ଯାଇକି ପ୍ରଚାର କରିଛନ୍ତି।
ଆଚ୍ଛା,
ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଉଛି ଦଳରେ, ବର୍ତ୍ତମାନ ନୂଆପଡ଼ାରେ ମାଇକ୍ରୋ ମ୍ୟାନେଜମେଣ୍ଟ ଦଳ ଭଲ କରିଥିଲା, ଡୋର ଟୁ ଡୋର।
ଠିକ ଅଛି ଦେବାଶିଷ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବିଜେପିର ଆଜି ପଦାଧିକାରୀ ବୈଠକ ବସୁଛି। ନୂତନ ପଦାଧିକାରୀ ଦାୟିତ୍ୱ ନେବା ପରେ ସଭାପତିଙ୍କ ଉପସ୍ଥିତିର ଅଧ୍ୟକ୍ଷତାରେ ଏ ବୈଠକ ଆଜି ବସୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଦଳ ଆଲୋଚନା କରିବ ବୈଠକରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।